ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କି ହାଇରେ, ୟାର 3 ମାସର ପୂର୍ବର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ହସ୍ପିଟାଲରେ କି କି ସବୁ କାଣ୍ଡ କରିଥିଲା। ଇଏ ପୁଅ ନା ଝିଅ, କେହି କମେଣ୍ଟ କରି କହିପାରିବେ? ଇଏ ମୋ ପୁତ୍ର ନା ଝିଆରୀ? ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ କ'ଣ କ'ଣ ସବୁ ଆମେ ହସ୍ପିଟାଲରେ କରିଥିଲେ। ଚାଲନ୍ତୁ ଦେଖିବା। ଦିଦି ଏବେ ଭଗବାନଙ୍କୁ ପ୍ରଣାମ କରିକି ହସ୍ପିଟାଲ ଏବେ ଯିବ। ହସ୍ପିଟାଲ ସିଏ ଏବେ ଆଡ଼ମିଟ୍ ହେବ ନା। ଆମେ ଏବେ ହସ୍ପିଟାଲ ପହଞ୍ଚିଗଲେ। ହସ୍ପିଟାଲ ପହଞ୍ଚିଗଲା ପରେ ଦେଖିଲେ କ'ଣ ସବୁ ବ୍ୟବସ୍ଥା ହେଇଛି ନ ହେଇଛି। ପୁଣି ଦିଦି ହସ୍ପିଟାଲ ଆଡ଼ମିଟ୍ ହେଇଗଲା। ତା ଗୋଟେ ଦିନ ପରେ ଝିପ୍ ଝିପ୍ ବର୍ଷାର ଏବେ ଆମେ ଚାଲିଛି ଆମ ହସ୍ପିଟାଲ, ଆମର କୁନି ଅତିଥିକୁ ଦେଖା କରିବା ପାଇଁ। ଅଜା ଆଉ ମାଉସୀ ଚାଲିଛି ଆଉ କିସ। ଏବେ ଆମେ ହସ୍ପିଟାଲ ପହଞ୍ଚିଗଲେ ଆମର କୁନି ଗୁନୁକୁ ଟିକେ ଦେଖା କରିବାକୁ, କେନେ ସିଏ ଫାଷ୍ଟ ଅବତରଣ କଲା ନା ଧରାପୃଷ୍ଠକୁ। ତା ଅଜା ଆଉ ଆଈ ମିଶିକି ଗେଲ କରୁଛନ୍ତି। ଫାଷ୍ଟ ଟାଇମ୍ ନାତିକୁ ଦେଖୁଛନ୍ତି ନା। ଆମ କୁନି କୃଷ୍ଣା ହେଇଛି ଗୋଟେ, କୁନି କୃଷ୍ଣା। ଏଇଟା ତୋ ପାଇଁ ଗିଫ୍ଟ।
ଖାଇଛି ଦେବ ମୁହଁ।
ବାବା, ତାଙ୍କର ମା ଛୁଆ। ଭିଜିଟିଂ ମୋ ଟାଇମ୍ ପୁରା 4ଟା। ଆଜି କୁନି ବେବିକୁ ଦେଖିବା ପାଇଁ ସେକେଣ୍ଡ ଦିନ, ଦ୍ୱିତୀୟ ଦିନ ଆଜି। କାଲି ଆସିଥିଲି, ପୁଣି ଆଜି ଆସିଛି ତା ପାଇଁ କିଛି ନେବା ପାଇଁ। ଏଇଟା ଟୁକାର ଅଜା ପଠେଇଛନ୍ତି ଏଇ ଡ୍ରେସଟା। ଆଇର ଅବସ୍ଥା ଢିଲା ଶୋଇଛି ଆମର। ତା ନୂଆ ଡ୍ରେସ୍ ଗୋଟେ ଆସିଗଲା, ଅଜା ଗିଫ୍ଟ। ଏଇଟା ହେଲା ତା ମା ପାଇଁ ଗିଫ୍ଟ। ଅନ୍ଧାର ଦେଖାଯାଉନି କିଛି। ଏଇଟା ଛୁଆର ଦ୍ୱିତୀୟ ଦିନ।
2 ଦିନ ହେଲା ଛୁଆ।
ନଗା ପାହାଡ଼ ନଗା। କ୍ୟାମେରାକୁ ଟିକ୍ ଟିକ୍ କରିକି ଅନଉଛି। ବାବା, ଏ ବାବା, ୟା ଧରା ଅବତରଣକୁ ଆଜି 2 ଦିନ ହେଇଗଲା। ଧରା ପୃଷ୍ଠକୁ ଆଜି 2 ଦିନ ହେଇଗଲା। 2 ଦିନ ହେଲା ଆସିଲି ମା ପାଖରେ, 2 ଦିନ ହେଲା ହେଇଗଲା। ତା ମା ଟିକେ ରେଷ୍ଟ ନେଉଛି ତ ମୋତେ ସିଏ ଦେଇଛି, କହିଲା ନେ ଛୁଆକୁ ଟିକେ ଗେହ୍ଲା। କେନେ ସିଏ ମୋ ପୁତୁରା ନା, ଫାର୍ଷ୍ଟ ଟାଇମ୍ ମୋ କୁନି ପୁତୁରା ଗୋଟେ ମୋ କୋଳକୁ ଆସିଛି, ତ ତାକୁ ଗେହ୍ଲଉଛୁ, ଟିକେ ଗୀତ ଗାଇ ଦେଉଛୁ, ଟିକେ ଟିକେ ଗୀତ ଗାଇ ଦେଇକି। ଯେହେତୁ ମୋ ସ୍ୱର, ମୋର ଯେଉଁ ଗଳା ପୁରା ନଳା, ସିଏ ଶୋଇକି ଟିକେ ମୋବାଇଲ ଦେଖତେ ନାଗି ହେଇଛି। ମୁଁ ଟିକେ ତାକୁ ଗେହ୍ଲଉଛୁ, ଗେହ୍ଲେଇ ଗେହ୍ଲେଇ ଟିକେ ଶୋଇତେ ଚେଷ୍ଟା କରୁଛି। ତ ସେଥିପାଇଁ ମୁଁ ଟିକେ ଗେହ୍ଲଉଛି, କାହିଁକିନା ମୁଁ ଆଜି ହସ୍ପିଟାଲ ରହିବି ନା, ମୁଁ ବି ପଳେଇଗଲେ। ମୁଁ ଦେଇକି ଛୁଆଟା ଗେହ୍ଲେଇ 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 ଗୀତ ଗାଇ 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 ଶୋଇବାକୁ ଚେଷ୍ଟା କରିଥିଲି। ଆଉ କି ଖୁସି। ଆଉ ରାତିରେ ପୁରା ହଇରାଣ କରିଦେଉଛି ଛୁଆ। ରାତିରେ ଟୋଟାଲ୍ ଶୋଉନାହିଁ, ଖାଲି କାନ୍ଦୁଛି। କିସ କରିବା, ଦିଦି ଆଉ ମୁଁ, ଜିଜୁ ସବୁ ହଇରାଣ ହେଇଯାଉଛି। ରାତିରେ ଟୋଟାଲ୍ ଶୋଉନାହିଁ। ଯେତେ ହଲେଇ ଝୁଲେଇ ଯେତେ କଲେ, ଯାହା ବି କଲେ ବି ଶୋଉନାହିଁ। କିସ କରିବା, ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଆଉ ଦିଦିର ଏବେ ହ୍ୟାପି ଫ୍ୟାମିଲି ହେଇଗଲା। ତାର କୁନି ବେବି ତା କୋଳକୁ ଆସିଗଲା। ତାଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ଫୁଲଫିଲ୍ ହେଇଗଲା। ଡକ୍ଟର ଆସିକି ସବୁ ଠିକ୍ଠାକ୍ କହିଗଲେ ଯେ ସବୁ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଡିସଚାର୍ଜ ଏବେ ହେଇଯିବ କାଲିକି। ଇଏ ଆଉ ଟେନସନ୍ ନାହିଁ। ଦିଦି ତ ଏବେ ଯାହା ହେଉଛି ଅବସ୍ଥା। ତୋ ହାତର ସେ ସେଲାଇନ୍ ଭଲ ଲାଗୁନି, ତୁ ରକ୍ତ ଟିକେ ଆଉ ଟିକେ ନେ। ଏବେ ରାତି ବହୁତ ହେଇଗଲାଣି। ଆମର ମାଉସୀ ଆଉ ପୁତୁରା ଟିକେ ଶୋଇଗଲେ। Good night all of you. ପୁଣି ସକାଳ ହେଲାକୁ ମୋ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ଦିଦିକି ଏବେ ଟିକେ ଖୋଇଦେଲି, ତାପରେ ମମି ଏବେ ଆସିବେ, ମୋ ଡ୍ୟୁଟି ଖତମ ହେଇଯିବ। ଗୋଟେ ଦିନ ମୁଁ କମ୍ପ୍ଲିଟ୍ କରିଦେଇଛି। ମମି ମୋତେ ଦାୟିତ୍ୱ ଦେଇକି ଯାଇଥିଲେ ଯେ ଗୋଟେ ଦିନ କୁନି ବେବିର ତୋ ଦାୟିତ୍ୱ ରହିବ, ମୁଁ ଘରକୁ ଯିବି। ମୁଁ ଭାବୁଥିଲି ଯେ ମୁଁ ପାରିବିନି, କିନ୍ତୁ ଭଗବାନଙ୍କ ଦ୍ୱାରା ମୁଁ ଗୋଟେ ରାତି କାଟିଛି ତା ସାଙ୍ଗରେ। କି କଷ୍ଟ, ହେ ପ୍ରଭୁ!
ମାନେ ଛୋଟିଆ ଛୁଆକୁ ସମ୍ଭାଳିବା ଯେ ଏତେ କଷ୍ଟ, ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ମୋ ଦିଦି ସାଙ୍ଗେ ରହିଲା ପରେ ମୁଁ ଜାଣିପାରିନି ଯେ ଏତେ କଷ୍ଟ। ମମି କହିଲେ, ଗୋଟେ ଦିନ ରହ, ଜାଣିବୁ କେତେ କଷ୍ଟ। ମୁଁ କହିଲି ଫୁଟା, ହଁ, ରହିହେବ ନା, ଗୋଟେ ରାତି ରହିବା ବହୁ କଷ୍ଟ। ଦିଦି ଅଛି, ତା ସାଙ୍ଗରେ ମୁଁ ରହିଲି, ପୁଣି ମୋ ଜିଜୁ, ତିନି ଜଣ ସମ୍ଭାଳିଛି ରାତି ସାରା। କିନ୍ତୁ କିସ କରିବା, ମୁଁ ଗୋଟେ ରାତି ପୁରା କମ୍ପ୍ଲିଟ୍ କରିଦେଇଛି। ମମି ପୁଣି ଆଜି ଆସିବେ, ତା ଦାୟିତ୍ୱ ନେବେ। ମୁଁ ଆଉ ଏ ଦାୟିତ୍ୱ ଭାର ବହନ କରିପାରିବିନି। ଫାର୍ଷ୍ଟ ଟାଇମ୍ ଏତେ କୁନି ଛୁଆକୁ ମୁଁ ଧରିଛି। ମାନେ ଏଇ କୁନି ଛୁଆର ମୁଁ ସେବା ବି କରୁଛି। ଏତେ ଛୋଟିଆ ଛୁଆ ଫାର୍ଷ୍ଟ ଟାଇମ୍, ମାନେ ମୋ ଦିଦିର ଛୁଆ, ମୋ ପୁତୁରା। ଇଏ ଯେତେବେଳେ ଶୋଇବ, ଆମମାନଙ୍କୁ ବି ସେତେବେଳେ ଶୋଇବା ପାଇଁ ପଡ଼ିବ। ଇଏ ଯେତେବେଳେ ଉଠିବ, ଆମେମାନେ ବି ସେତେବେଳେ ଉଠିବା। ଯଦି ନ ଶୋଇଲୁ ତ ରାତି ସାରା ଅଜୁଗୁଡ଼ା। ଦିନରେ ଶୋଉଛି, ରାତିରେ ଚାହିଁବ ଦେଇକି ଝାମେଲା କରିବ। ହଁ ନା ବଦମାସ। ମୋତେ ମାଉସୀ ଡାକିବ, ମୋତେ ମାଉସୀ ଡାକିବ। ମୋ ମାଉସୀ ହେଇଗଲି, ଅରିଜିନାଲ୍ ମାଉସୀ, ଡୁପ୍ଲିକେଟ୍ ନୁହେଁ। ଆଗରୁ ତ ବହୁତ ମାଉସୀ ହେଇଛି, କିନ୍ତୁ ଅରିଜିନାଲ୍ ମାଉସୀ ହେଇନାହିଁ। ଆଜି ଅରିଜିନାଲ୍ ମାଉସୀ ହେଇଗଲି, ବହୁତ ଖୁସି ଲାଗୁଛି। ଆଉ ତା ଟିକେ ଟିକେ ସେବା ବି କରିବା ପାଇଁ ପଡ଼ୁଛି।
ହସ୍ପିଟାଲ ଖାଇଯା। ପରିଷ୍କାର ବି ଖାଇତେ ଇଚ୍ଛା ହଉଛି, ଖାଇ।
ପ୍ରାଇଭେଟ୍।
ଆଉ ଇଏ ବାଲେଶ୍ୱର ମୁଁ ଟୋଟାଲି।
ମୋ ମମିର ଡ୍ୟୁଟି ତାଙ୍କର ସିଫ୍ଟ ହେଇଗଲା, ମୋ ଡ୍ୟୁଟି ଏବେ ସରିଗଲା, ତାଙ୍କ ପାଳି ହେଇଗଲା। ମୁଁ ଏବେ ଘରକୁ ପଳେଇବି, ସିଏ ଏବେ ମୋ ଦିଦିକୁ ଜଗିବେ।
ପୁତୁରାକୁ ଜଗିଥିଲୁ ତ?
ହୁଁ।
ମୋ ଝିଅ କେମିତି ଜଗିବି? ତା ପୁତୁରାକୁ କିଏ ଜଗିବି? ନାତିକି ବି ଜଗିବି।
ତାଙ୍କ ସିଫ୍ଟ ଚେଞ୍ଜ ହେଇଗଲା ନା। ମମି ଷ୍ଟାର୍ଟ ହେଲା, ମୋର ସରିଲା। ଆମର ଏବେ ଆନିଭର୍ସରୀ କେକ୍ଟା କଟା ହେଉଛି, କାଟ। Happy anniversary to you. Mummy, ତାଳି ମାର। Happy anniversary to you, happy anniversary to you, ଜିଜୁ and ଦିଦି। ଟିକେ ଟିକେ ପେସେଣ୍ଟ ନା, ଖାଇପାରିବେନି। ଏଇ ଦେଖି ମମି କି ଆନିଭର୍ସରୀ କେକ୍। ମୁଁ ଟିକେ ଖୁଆଏ।
ମିଠା ବଢ଼ିଆ ଟେଷ୍ଟ ଅଛି। ପଇସା କମ ବେଶୀ, ଟିକେ ପଇସା ଅଛି, ଟିକେ ଟିକେ ବଢ଼ିଆ ଟେଷ୍ଟ।
ଦିଦି ଟିକେ, ଦିଦି ଟିକେ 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 ଦେଖାଯାଉ। ମମି ଦଉଛନ୍ତି ତା ବଦଳିଆ କେକ୍। ହଁ, ଦିଦି ମନ ଦୁଃଖ କରୁଛି, ତାକୁ ଆର ବର୍ଷକୁ ଗୋଟେ ଭଲ ଗିଫ୍ଟ ଦେବ ଆଉ ଛୁଆ ପାଇଁ ଗୋଟେ ଭଲ ଗିଫ୍ଟ ଆଣିବ, ବୁଝିପାରିଲ? ହଁ କୁହ।
ହଁ।
ହଁ। ହଉ ହଉ ଦିଦି, ମନ ଦୁଃଖ କରନି, ଜିଜୁ ଆର ବର୍ଷକୁ ଭଲକି କରିବ। କରିବ ନା ଜିଜୁ? କିସ କରିବ କହ, ପରିସ୍ଥିତି ଖରାପ। ମାରେ ଛୁଆର ଜନ୍ମ ହେଲା 2 ତାରିଖ, ଏବେ ଆନିଭର୍ସରୀ ହେଉଛି 4 ତାରିଖ। ଆଉ ଯଦି ଟିକେ ଲେଟ୍ ହେଇଥାନ୍ତା, ତାହେଲେ ଏକା ତିନି ଜଣଙ୍କର ଏକା ସବୁ ପାଳନ, ବର୍ଥଡ଼େ, ଆନିଭର୍ସରୀ ସବୁ ପାଳନ କରାଯାଇଥାନ୍ତା। ଖାଲି 2 ଦିନ ଏପଟ ସେପଟ ହେଇଗଲା। ଆଉ ମୁଁ ଘରକୁ ପଳେଇ ଆସିଲା ପରେ ଜିଜୁ ଦିଦି ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛନ୍ତି, ଗୋଲ୍ଡର ଇୟରିଂ। ଦିଦି ବହୁତ ଖୁସି ହେଇଗଲା ନା। ମୁଁ କହିଲି, ଜିଜୁ, ତୁମେ ଯାଅ ନା, ଦିଦି ପାଇଁ ଗୋଟେ ଗିଫ୍ଟ ନେଇ ଆସ, ସେ ମନ ଦୁଃଖ କରୁଛୁ। ଏକର ଫାଷ୍ଟ ମା ହେଲା, ପୁଣି ଦୁଇର ଆନିଭର୍ସରୀ, ତା ପାଇଁ ଗୋଟେ ଗିଫ୍ଟ ଆଣିଦିଅ। ସେ ଆଣିଛନ୍ତି ଗୋଟେ, ତ ଦିଦି ବହୁତ ଖୁସି ହେଇଗଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
Thank.